Hello and welcome to all the aspirants. ଦେଖନ୍ତୁ, ଯେଉଁ OSSSC PEOର ପରୀକ୍ଷା ସରିଯାଇଛି ଆଉ ଅଫିସିଆଲ୍ ଆନ୍ସର୍ କି ମଧ୍ୟ ରିଲିଜ୍ ହେଇଯାଇଛି ଗଲା କାଲି। ଯେଉଁମାନେ ବି ଅବଜେକ୍ସନ୍ ରେଜ୍ କରିନାହାନ୍ତି, ଦୁଇଟା କ୍ୱେଶ୍ଚନ୍ ଅଲମୋଷ୍ଟ ଭୁଲ ଭାଲ ଥିଲା, ଯେଉଁ ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କେଉଁ ଷ୍ଟେଟ୍ ଫର୍ମ ହେଇଛି, ତ ତା'ର ସମସ୍ତେ ନିଜ ନିଜ ଆଇଡ଼ିରୁ ଯାଇକି ଅବଜେକ୍ସନ୍ ରେଜ୍ କରିଦିଅନ୍ତୁ। ରେଜ୍ କଲେ ହୁଏତ ଆପଣମାନେ ବୋନସ୍ ମାର୍କ ଯେଉଁଟା ପାଇପାରିବେ। ଆଉ ଦେଖନ୍ତୁ, ମାନେ ବହୁତ ସାରା ଚ୍ୟାନେଲର ମୁଁ ବି ଦେଖିଲି କଟଅଫ୍ କେତେ ଯିବ। ସବୁ ପିଲାଙ୍କର ଆଶା କଟଅଫ୍ କେତେ ଯିବ, କଟଅଫ୍ ହାଇ ଯିବ। କ୍ୱେଶ୍ଚନ୍ର ଲେଭେଲ୍ ବହୁତ ଇଜି ଥିଲା। ମ୍ୟାଥ୍ସରେ ଅଲମୋଷ୍ଟ 35ରୁ 35 ସମସ୍ତେ ଆଣିଛନ୍ତି। ଖାଲି ଲାଙ୍ଗୁଏଜରେ ଟିକେ ଡାଉଟ୍, ନହେଲେ କରେଣ୍ଟ ଆଫେୟାର୍ସ ମଧ୍ୟ ବହୁତ ସହଜ ଥିଲା, ଲେଭେଲ୍ ଇଜି ପେପର୍ ଥିଲା। 180ରୁ 180 ଆଟେମ୍ପ୍ଟ, ମାନେ ପ୍ରାୟ 90% ପିଲା 180ରୁ 180 ଯେଉଁମାନେ ପ୍ରିପାରେସନ୍ କରୁଥିଲେ, ଆଟେମ୍ପ୍ଟ କରିଥିଲେ। ତ ଆମେ ଭେରାଇଟି ଅଫ୍ ସେକ୍ସନକୁ ନେଇକି ଆମେ ଗୋଟେ ସର୍ଭେ ଇଏ କରିଥିଲୁ, ପୋଲ୍ ଜାରି କରିଥିଲୁ। ଅଲମୋଷ୍ଟ 5000ରୁ 6000 ପିଲା ଏଥିରେ ମାନେ ପାର୍ଟିସିପେଟ୍ କରିଥିଲେ ଆଉ ସମସ୍ତଙ୍କର ଓପିନିଅନ୍ ଅଲଗା ଅଲଗା ଥିଲା। ଦେଖନ୍ତୁ, 100ରୁ 110 49% ପିଲା ଭୋଟିଂ କରିଥିଲେ। 110ରୁ 120 ଏକୁରେସି, ଏଇଟା ମୁଁ କହୁଛି ଏକୁରେସି ଆଫ୍ଟର ମାନେ ଅଫିସିଆଲ କି। 120ରୁ 130 58%, 130ରୁ 40 62, 140ରୁ 50 63, 150ରୁ 160 71%, 160ରୁ 170 28% ଆଉ 170ରୁ 80 ଯେଉଁଟାକି କେବଳ 7ରୁ 8%, 7ରୁ 8% ପିଲାମାନେ ରଖିଛନ୍ତି ବା ପୋଲିଂରେ ମାନେ ମତ ଦେଇଥିଲେ। ତ ଏସବୁ ଦେଖିକି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭେକେନ୍ସି ରିଲିଜ୍ ହେଇଛି, ମାନେ ଭେକେନ୍ସି ଯେତିକି ଥିଲା ଆମର, ସେଇଟାକୁ ଆମେ ଦୃଷ୍ଟିରେ ରଖି ଗୋଟେ କଟଅଫ୍, ଫାଇନାଲ୍ କଟଅଫ୍ ଆମେ ଇଏ କରୁଛୁ। ସବୁ ଚ୍ୟାନେଲ୍ର ଅଲଗା ଅଲଗା ମତ ଥିଲା, କିନ୍ତୁ ଯେହେତୁ ଜିଲ୍ଲା ୱାଇଜ୍ ଭେକେନ୍ସି ତାଙ୍କର ଅଲଗା ଅଲଗା ଅଛି ବା ଭେକେନ୍ସି କମ୍ ବେଶୀ ଅଛି, ତ ସେଇ ହିସାବରେ କଟଅଫ୍ ବି ଯିବ। ବଟ୍ ପ୍ରିପାରେସନ୍ ଲେଭେଲ୍ ଆଉ କ୍ୱେଶ୍ଚନ୍ ଲେଭେଲ୍ ଆଜିକା ଡେଟ୍ରେ ଡିଜିଟାଲାଇଜ୍ ହେଲା ପରେ ତାକୁ ମାନେ ଧ୍ୟାନରେ ରଖି ଆମେ ଏଇଟା ମାନେ ଏଭରେଜ୍ ଗୋଟେ ନେଇଛୁ, କାଲକୁଲେସନ୍କୁ ନେଇଛୁ, ଯେଉଁଟା ଆମେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲିକେବୁଲ୍। ଖାସ୍ କରିକି ମୟୂରଭଞ୍ଜ, କଟକ, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ଏଇ ପାଞ୍ଚଟା ଜିଲ୍ଲାକୁ ନେଇକି ଆମେ ମେନ୍ ସର୍ଭେ କରିଥିଲୁ। ସବୁଠୁ ହାଏଷ୍ଟ କଟଅଫ୍ ଯିବାର ଚାନ୍ସ ଅଛି ଆମର ବାଲେଶ୍ୱର, ଯେଉଁଟା ମାନେ କମ୍ପିଟେଟିଭ୍ ହବ୍ କୁହାଯାଏ। ଖୋର୍ଦ୍ଧା ବି ଯିବ ହାଏଷ୍ଟ, ମୟୂରଭଞ୍ଜଟା ଅଳ୍ପ ଟିକେ ତାଠୁ କମ୍ ଯିବ, କଟକ ଯିବ, ଭଦ୍ରକ ଯିବ ମାନେ ଟିକେ ଅଧିକା ରେଟ୍ରେ। ତ ଚାଲନ୍ତୁ, ଗୋଟେ ଏଭାରେଜ୍ ଆମେ ଏଷ୍ଟିମେସନ୍ ନେଇ ନେବା। ଆମ ଚ୍ୟାନେଲ୍ ହିସାବରେ ଏଭାରେଜ୍ ରହିବ କଟଅଫ୍ ଯେଉଁଟା 151ରୁ 158 ରହିବ, ଯେଉଁଟାକି ଜେନେରାଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିବ। 149ରୁ 51 ରହିବ OBC ବା SEBC ମାନଙ୍କ ପାଇଁ। 100ରୁ 130 ST SC ପିଲାଙ୍କ ପାଇଁ ରହିବ। ଆଉ ଯିଏ ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ପକାଇଛନ୍ତି, 149ରୁ 156, କାହିଁକିନା ତାଙ୍କର ପ୍ରିପାରେସନ୍ ଲେଭେଲ୍ ସେଇ ହିସାବରେ ମାନେ ଭଲ ବି ଥିଲା। ତ ଅଲମୋଷ୍ଟ ଓଭରଅଲ୍ କଟଅଫ୍ ଯଦି ଆମେ ମାର୍କ କରିବା, ଯେଉଁମାନେ ବି 150ରୁ 160 ୱିଥ୍ ଏକୁରେସି ରଖିଛନ୍ତି, ସେମାନେ ନିଶ୍ଚିନ୍ତ ଥାଆନ୍ତୁ, ତାଙ୍କୁ ମାନେ ଆସିବ, ମେରିଟ୍ ଲିଷ୍ଟରେ ସେମାନେ ଆସିବେ। ଆଉ ସେକେଣ୍ଡ ଷ୍ଟେଜ୍ ଯେଉଁ ଆମର ଅଛି, ଆମର ଯେଉଁ ପ୍ରାକ୍ଟିକାଲ ବା କମ୍ପ୍ୟୁଟର ନଲେଜର ଆମର ଅଛି ସେକ୍ସନ୍, ସେଇଟା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯାହାର 150ରୁ 160 ଅଛି, ସେଫ୍ ସ୍କୋର, ସେମାନେ ଆସିବେ ହିଁ ଆସିବେ। ତ ଏଇ ଥିଲା ଡିସ୍କସ୍ କରିବାର ମେନ୍ ମୁଦ୍ଦା, କାହିଁକିନା ବହୁତ ସାରା ଚ୍ୟାନେଲ୍ ବହୁତ ସାରା ଅନୁମାନ କରିଥିଲେ। ଆମେ ଏଭରେଜ୍ ଲଗାଉଛୁ 150ରୁ 160 ଯିବ ମ୍ୟାକ୍ସିମମ୍ ଜେନେରାଲ୍, ଯେଉଁଟା ଆପଣମାନେ ଯଦି ଏକୁରେସି ଅଫିସିଆଲ ଆନ୍ସର୍ କି ଆସିଲା ପରେ ରଖିଛନ୍ତି, ତେବେ ସିଓର ଥାଆନ୍ତୁ ଆପଣଙ୍କର ହେଇଯିବାର ଚାନ୍ସ ଅଛି। ତ ଏଇ ଥିଲା ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ। ଆଶା କରେ ସମସ୍ତେ ଯେଉଁମାନେ ବି ହୋପ୍ ଆଶା ରଖିଛନ୍ତି କି ମାନେ ତାଙ୍କର ହେବ, ସେମାନେ ସେକେଣ୍ଡ ଷ୍ଟେଜ୍ ପାଇଁ ଫୁଲ୍ ଦମ୍ରେ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। All the best, thank you.